ସକାଳୁ ଉଠିବା ମାତ୍ରେ ଶେଯ ଛାଡ଼ିବା ପୂର୍ବରୁ ଭୂମିକୁ ପ୍ରଣାମ କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ତା ସହିତ କାର୍ଯ୍ୟରେ ଦକ୍ଷତା ଏବଂ କ୍ଷମତା ବୃଦ୍ଧି ହୋଇଥାଏ। ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପିତୃପୁରୁଷଙ୍କ କୃପା ପ୍ରାପ୍ତ ହେବା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ। ସକାଳୁ ପୂଜା ଇତ୍ୟାଦି କରିବା ପରେ ତୁଳସୀ ଚଉରା ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ପରେ ନିଶ୍ଚିତ ଭାବରେ ଘରେ ଠାକୁରଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ବନ୍ଦ ପଡ଼ିଥିବା କିମ୍ବା ଖରାପ ହୋଇଥିବା ଘଡ଼ି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଗାଈ, କୁକୁର କିମ୍ବା ପକ୍ଷୀମାନଙ୍କୁ ଖାଦ୍ୟ ଅର୍ପଣ କରିସାରିବା ପରେ ଖାଦ୍ୟ ଖାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିବା ପରେ ଶୌଚ କାର୍ଯ୍ୟ ସମାପନ କରି କେବେ ବି ରାତିରେ ପିନ୍ଧିଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସଫା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ସକାଳୁ ଉଠିବା ପରେ ଅଇଁଠା ବାସନ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରାତିରେ ବାସନ ସଫା କରି ରଖିବା ଉଚିତ। ସକାଳୁ ଉଠିବା ପରେ ଯଦି ହନୁମାନଙ୍କ ପୂଜା ଅର୍ଚ୍ଚନା କରିବାକୁ ଥାଏ, ତେବେ ଖାଦ୍ୟ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ଉଠିବା ପରେ ଶୌଚ ନକରି କୌଣସି ଖାଦ୍ୟଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ବର୍ଜ୍ୟବସ୍ତୁ ଶରୀରରୁ ବାହାରି ପାରିନଥାଏ। ସକାଳୁ ଉଠିଲା ପରେ କୌଣସି ଗାଁର ନାମ କିମ୍ବା ହିଂସ୍ର ଜନ୍ତୁଙ୍କ ନାଁ ଧରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ତୁରନ୍ତ ଖବରକାଗଜ ଦେଖିବା କିମ୍ବା ଟିଭି ଦେଖିବା ଅନୁଚିତ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ସକାଳେ ନିଦରୁ ଉଠିବା ପରେ 1 ଘଣ୍ଟା ପର୍ଯ୍ୟନ୍ତ କଥା ନ କହିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହି ସମୟରେ ଶୌଚ ଇତ୍ୟାଦି କାର୍ଯ୍ୟ ଶେଷ କରିଦେବା ଉଚିତ। ନିଦରୁ ଉଠିଲା ବେଳେ ଧୀରେ ଧୀରେ ଆଖି ଖୋଲିବା ଉଚିତ ଏବଂ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ଆତ୍ମସମ୍ମାନ, ଅନୁଶାସନ, ଶାନ୍ତି, ଖୁସି ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା ଉଚିତ। ଏହାଦ୍ୱାରା ମାନସିକ ସ୍ମୃତି ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। ତା ସହିତ ଜ୍ଞାନ ପ୍ରାପ୍ତି ମଧ୍ୟ ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିବା ସହିତ ଜୀବନ ସଂଘର୍ଷମୟ ହୋଇଥାଏ।
ସକାଳୁ ଉଠିଲା ପରେ ନିଜର ଛାଇକୁ କେବେ ବି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଜଣା ଭୟ ଏବଂ ଚିନ୍ତା ଦେଖାଦେବାର ସମ୍ଭାବନା ରହିଥାଏ। ସକାଳୁ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ବିବାଦ ଦେଖାଦେବାର ସମ୍ଭାବନା ରହିଥାଏ। ସକାଳୁ ଉଠିଲା ପରେ ପ୍ରଥମେ ନିଜର ମୁହଁ ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକତା ବୃଦ୍ଧି ହୋଇଥାଏ। ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡି ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ସକାଳ ସମୟରେ ଅଧିକ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ହୋଇଥାଏ। ସକାଳୁ ଉଠିବା ସମୟରେ ଧୀର ସ୍ୱଭାବରେ ଉଠିବା ଉଚିତ। ତା ସହିତ ଗୋଡ଼ ହାତ ପ୍ରସାରଣ କରି ରକ୍ତ ପ୍ରଭାବ ଠିକ୍ ହେଲା ପରେ ଉଠିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହୋଇ ମୁଣ୍ଡ ବୁଲାଇବାର ସମ୍ଭାବନା ରହିଥାଏ ଏବଂ ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସକାଳ ସମୟରେ କେବେ ବି ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଅର୍ଥାତ୍ ଝାଡ଼ା ସଫା ନହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତା ସହିତ ପରିବାରରେ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାରଧାରା ଦୂର ହୋଇଥାଏ ଏବଂ ଆଳସ୍ୟ ଦୂର ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ସକାଳୁ ଗାଧୋଇବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଋତୁକାଳୀନ ରୋଗରୁ ରକ୍ଷା ମିଳିଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ଶରୀରର ସୁନ୍ଦରତା ଅକ୍ଷୁଣ୍ଣ ରହିଥାଏ ଏବଂ ଶରୀରରେ ଚମକ ଆସିଥାଏ। ସକାଳୁ ଉଠି 2 ଗ୍ଲାସ ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ପରିସ୍ରା, ଗଳା ଏବଂ କିଡନୀ ଜନିତ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ ଏବଂ ମାଂସପେଶୀରେ ହୋଇଥିବା ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ସକାଳୁ କନକଧାରା ସ୍ତୋତ୍ର ଏବଂ ଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଜୀବନରେ ଧନଧାନ୍ୟ ପ୍ରାପ୍ତ ହେବା ସହିତ ବୈଭବ ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ସମୁଦ୍ର ଲୁଣ ମିଶାଇ ଘର ପୋଛିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ସକାଳୁ ଉଠିବା ପରେ ସପ୍ତ ଋଷିଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସପ୍ତ ଋଷିମାନେ ହେଲେ କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି ଏବଂ ଭରଦ୍ୱାଜ। ସକାଳୁ ଉଠିବା ପରେ ପ୍ରଥମେ ଉତ୍ତର ଦିଗକୁ କିଛି ପାଦ ଚାଲିବା ଉଚିତ।
ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।